ଶ୍ରୋତା ବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନମସ୍କାର। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଭାଗ 3। ୟା ପୂର୍ବରୁ ମୁଁ ଦୁଇ ଭାଗ ବା ଭାଗ 2 ଆଲୋଚନା କରିଥିଲି। ଆଜି ଭାଗ 3 ବା ତୃତୀୟ ଭାଗ ଆଲୋଚନା ପରିସରମାନଙ୍କୁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରି ମୁଁ ମୋର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଉପରେ ଆଲୋକପାତ କରିବି। ବନ୍ଧୁଗଣ, ସୂଚନାକ୍ରମେ ମୁଁ ଟିକେ କହିଦିଏ ବା କହି ରଖେ ଯେ ଆପଣମାନେ ଶୁଣୁଛନ୍ତି ଦ୍ୱାରକା ନଗରୀର ବର୍ଣ୍ଣନା, ଭଗବାନ ଶ୍ରୀକୃଷ୍ଣଙ୍କର ପରିଣୟ ବା ରୁକ୍ମିଣୀ ସହିତ ତାଙ୍କର ପରିଣୟ ସମ୍ପନ୍ନ ହେବ ଏବଂ ସେଇ ପର୍ଯ୍ୟାୟକ୍ରମେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ପ୍ରଥମ ସର୍ଗରେ ବା ପ୍ରଥମ କଳା ପ୍ରଥମ ଛାନ୍ଦରେ କବି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ନଗରୀର ବର୍ଣ୍ଣନା ଏବଂ ପ୍ରାସାଦ ବର୍ଣ୍ଣନା, ତାଙ୍କର ସୈନ୍ୟ ସାମନ୍ତ, ହାତୀ ଘୋଡ଼ା ଏବଂ ରାଜପ୍ରାସାଦର ସୌନ୍ଦର୍ଯ୍ୟ ଏବଂ ମୁଖ୍ୟ ନଗର ବା ବଜାର ପ୍ରଭୃତିର ସୌନ୍ଦର୍ଯ୍ୟ ସମ୍ପର୍କରେ ଯେଉଁ ଆଲୋକପାତ କରିଛନ୍ତି, ସୁନ୍ଦର ଚମତ୍କାରୀ ବର୍ଣ୍ଣନା, ଆଉ ତାଙ୍କର ଏଥିରୁ ଶବ୍ଦ ପାଣ୍ଡିତ୍ୟ, ଆଳଙ୍କାରିକ ଚାତୁରୀ ଏବଂ ଅଳଙ୍କରଣ, କାବ୍ୟର ଅଳଙ୍କରଣ ସମ୍ପର୍କରେ ଆଲୋକପାତ କରିଛି। ଏବଂ ସେହି ସମ୍ପର୍କରେ ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ମୁଁ କହି ରଖେ ଯେ ୟା ପୂର୍ବରୁ ମୁଁ ଆଲୋଚନା କରିଥିଲି ଯେ ଦ୍ୱାରକା ନଗରୀଟି ଏତେ ସମୁଦ୍ର ଭିତରେ ତ ତିଆରି ହେଇଛି ଏବଂ ସେଠି ଯେଉଁ ପ୍ରତିହାରୀ ବା ପହରି କଡ଼ା ପହରା ଦିଆଯାଉଛି ସେ ସମ୍ପର୍କରେ ମୁଁ ଆଲୋଚନା କରିଥିଲି। ଏବେ ଆପଣମାନଙ୍କୁ ନେଇ ଆସୁଛି ଯେ ସେ ରାଜପ୍ରାସାଦରେ ମୁଖ୍ୟ ମାର୍ଗରେ ବା ମୁଖ୍ୟ ରାଜରାସ୍ତାରେ ଯେତେବେଳେ ଲୋକମାନେ ପ୍ରଭାତ କାଳରେ ଉଠନ୍ତି, କେହି ସେଠି କୌଣସି ପ୍ରକାର ଚିତ୍କାର ବା ଡାକିବା ବା ପ୍ରତିକ୍ରିୟା ନାହିଁ। କାହିଁକି କଥା କହିଲେ ନା, ଚୋରି ହାରି ଥିଲେ ଆମେ ଜାଣିଛେ ସାଧାରଣତଃ କୌଣସି ଯଦି ସକାଳୁ ସକାଳୁ ଲୋକ ଉଠିକିରି ପାଟିତୁଣ୍ଡ କରୁଛନ୍ତି, ଆରେ କାହା ଘରେ କ'ଣ ଚୋର ପଶିଗଲା କି? କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ନଗରୀର ମୁଖ୍ୟ ରାଜପ୍ରାସାଦ, ମୁଖ୍ୟ ରାଜମାର୍ଗରେ କୌଣସି ସେଭଳି ପ୍ରତିକ୍ରିୟା ଦୃଷ୍ଟିଗୋଚର ହୁଏ ନାହିଁ। କିନ୍ତୁ ଆଉ କ'ଣ ହୁଏ ନା, କବି ବର୍ଣ୍ଣନା କରୁଛନ୍ତି, ଶକଟ ପ୍ରାତ ବିନାଶେ କଟକେ ନ ପ୍ରକଟନ୍ତି ଅରିଦର ଡାକି, ମନ୍ଦ ସଂସର୍ଗତା ଚନ୍ଦନ ବାତେ କଳି ଜନ୍ମାନ୍ତି ପୁଷ୍ପଲତା ବ୍ରତେ, ଉଦ୍ବେଗ ମାତ୍ରକ ପୁଗେ ଯେ ଉପବାସେ ସଦା ରହିଛନ୍ତି ଏକା କେବଳ ବଜାରୀ ବର୍ଗେ। କେବଳ ବଜାରୀ ବର୍ଗମାନେ ଉପବାସରେ ରହିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଶବ୍ଦ ସଂଯୋଜନା। ଶକଟ ପ୍ରାତ ବିନା ସେ କଟକେ, ସେ କଟକ ଅର୍ଥାତ୍ ଦ୍ୱାରକା ନଗରୀର ଯେଉଁ ରାଜପ୍ରାସାଦର ମୁଖ୍ୟ ରାଜମାର୍ଗ ଅଛି, ତା ଉଭୟ ପାର୍ଶ୍ୱରେ ଅଟ୍ଟାଳିକା ସୁଦୃଶ୍ୟ ଅଟ୍ଟାଳିକା ମାନ ଅଛି ସବୁ। ଆଉ ଯେମିତି କୀଚକବଧ କାବ୍ୟରେ ଆଉ ବିରାଟ ନଗରର ବର୍ଣ୍ଣନା କବି ଗଙ୍ଗାଧର କରିଛନ୍ତି, ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ, ରଜତ ପର୍ବତ ସମ ସୁଷମାଶାଳିନୀ, ବାର ନାରୀ ପରି ଯହିଁ ସଜ୍ଜିତ ଆପଣେ, ବିକର୍ଷଣ ବିଚକ୍ଷଣ ଧନ ଜନ ଧନ ମନ ଆକର୍ଷଣେ। ଏବଂ ଆପଣେ ବାର ନାରୀ ପରି ସଜ୍ଜିତ ହେଇଛି। ଆପଣେ ବୋଲେ ଦୋକାନ ଗୁଡ଼ିକ ବାର ନାରୀ ଯେମିତି ସଜ୍ଜିତ ହେଇଥାଏ, ଦୋକାନ ଗୁଡ଼ିକ ବିଭିନ୍ନ ସାମଗ୍ରୀରେ ସଜ୍ଜିତ ହେଇଛି ବିକ୍ରି ହେବା ପାଇଁ। ଏବଂ ଏଭଳି ବିଚକ୍ଷଣ ଦେଖାଯାଉଛି ଯେ ଲୋକମାନଙ୍କର ଜନମାନଙ୍କର ଧନ ଏବଂ ମନକୁ ଆକର୍ଷିତ ନ କଲେ ଦୋକାନୀ ଦୁଇ ପଇସା ପାଇବେ କେମିତି? ତେଣୁ ବିରାଟ ନଗରର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପ୍ରସଙ୍ଗରେ ଦୋକାନ ବଜାରର ହାଟ ଦୋକାନ ବଜାରର କଥା ମଧ୍ୟ କବି ଗଙ୍ଗାଧର ମେହେର ଲେଖିଛନ୍ତି। ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ସୂର୍ଯ୍ୟ ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ସେଇ କଥା ଲେଖିଛନ୍ତି। ଚମ୍ପା ସେ ରସା ଯୋଶାଶିରେ ବହି ଶିବ ତହିଁରେ ଗୁରୁତର ସ୍ନେହୀ, ଜନ ମନୋହର ସୁବାସ ଅଛି, ଜନ ମନୋହର ସୁବାସ ଉତ୍ତମ ବାସ ବା ଘର ଅଛି, ଏବଂ ଭ୍ରମର ଅବଲମ୍ବ ନାହିଁ କିଛି। ଚମ୍ପା ଫୁଲକୁ ଯେମିତି ଭ୍ରମର ସ୍ପର୍ଶ କରିପାରେନି, ସେଠି କୌଣସି ଭ୍ରମ ନାହିଁ। ଏତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି ଯେ କେହି ଗୋଟିଏ ଭୁଲ ଚମ୍ପାନଗରୀର ସୌନ୍ଦର୍ଯ୍ୟ ବା ତାର ହାଟ ବଜାର ଦୋକାନ ଇତ୍ୟାଦିର ଚମକ ଓ ସୌନ୍ଦର୍ଯ୍ୟକୁ ଖୁଣିଦେବ। ଏଇଭଳି କବି ଯଦୁମଣି ଏଇ ଦ୍ୱାରକା ନଗରୀର ଯେଉଁ ରାଜମାର୍ଗରେ ଯେଉଁ ଶୋଭା ପାଉଛି ଅଟ୍ଟାଳିକା ସମୂହ ଏବଂ ଦୋକାନ ବଜାର, ସେଠି ସକାଳ ପାଇଗଲେ କୌଣସି ପ୍ରକାର ଡାକ ବା ଚିତ୍କାର ଶୁଭୁନି। ଶକଟ ପ୍ରାତ ବିନାଶେ କଟକେ ନ ପ୍ରକଟନ୍ତି ଅରି ଦର ଡାକେ। ଅରି ଅର୍ଥାତ୍ ଶତ୍ରୁର, ଦର ଅର୍ଥାତ୍ ଭୟର ଡାକ ଶୁଭୁନି ଯେ ମୋର ଚୋରି ହେଇଗଲା ଇତ୍ୟାଦି। ଆଉ ତାହେଲେ କାହାର ଡାକ ଶୁଭୁଛି ନା ଶକଟର କେବଳ ଶୁଭୁଛି। ଶଗଡ଼ ଅର୍ଥାତ୍ ଯେଉଁ ବ୍ୟବସାୟୀମାନେ, ସେତେବେଳେ ତ ଟ୍ରକ୍ ପ୍ରଭୃତି ଏଇଭଳି ସବୁ ନଥିଲା, ତେଣୁ ବା ଟ୍ରେନ୍ ଇତ୍ୟାଦି ନଥିଲା ଯେଉଁଥିରେ ଜିନିଷପତ୍ର ନେଇହେବ ବା ମାଲଗାଡ଼ି ଇତ୍ୟାଦି ନଥିଲା, ତେଣୁ ଲୋକମାନେ ଶଗଡ଼ରେ ବେପାରୀମାନେ ସବୁ ବ୍ୟବସାୟ କରନ୍ତି। ତେଣୁ ପାହାନ୍ତିଆରୁ ସେମାନେ କେବଳ ଶଗଡ଼ର ଶବ୍ଦଟା ଶୁଭୁ। ଅରି ବୋଇଲେ ଶଗଡ଼ର ଚକ ମଧ୍ୟ କୁହାଯାଏ। ତେଣୁ ଶଗଡ଼ର ଚକଟାର କେଁ କଟର ଶବ୍ଦ ଶୁଭୁଛି। ଆଉ ତାହେଲେ ଅରି ଦର, ଦର ବୋଇଲେ ହେଉଛି ଶଙ୍ଖ, ଦର ବୋଇଲେ ଭୟ, ଦର ଅର୍ଥାତ୍ ଶଙ୍ଖ। କେବଳ କମ୍ବୁଆଳରେ ବା ଶିବ ମନ୍ଦିର ପ୍ରଭୃତିରେ ଶଙ୍ଖଧ୍ୱନି ପ୍ରାତଃ ସମୟରେ ଶୁଭୁଛି, ଶଗଡ଼ର କେଁ କଟର ଶବ୍ଦ ବା ଡାକ ଶୁଭୁଛି ଏବଂ ଏଇଭଳି କୌଣସି ଶତ୍ରୁ ଭୟ ନଥିବା ସେ ଦ୍ୱାରକା ନଗରୀର ଶୋଭା କବି ବର୍ଣ୍ଣନା କରୁଛନ୍ତି। ଆଉ କ'ଣ ହେଇଛି ନା ମନ୍ଦ ସଂସର୍ଗତା ଚନ୍ଦନ ବାତେ, ସେଠି କୌଣସି ଖଳ ପ୍ରକୃତି ବା ମନ୍ଦ କଥା କେହି ଆଲୋଚନା କରନ୍ତିନି, ମନ୍ଦ ବିଷୟ କେହି ଦେଖନ୍ତିନି ଏବଂ ମନ୍ଦ ଶବ୍ଦ ହିଁ ସେଠି ନାହିଁ। ମନ୍ଦ ବୋଲି ଆମେ ଯେଉଁ କହୁଛେ ଶବ୍ଦଟି, ତାର ସଂସର୍ଗ ବା ତାର ଉପଚାର, ମନ୍ଦର ସଂସର୍ଗତା ବା ସଂସର୍ଗ, ତା ସହିତ ସଂସର୍ଗ କରିବା ବା ତ ବାୟୁମଣ୍ଡଳରେ ମଧ୍ୟ ଆଜ୍ଞା ସେ ମନ୍ଦ ଶବ୍ଦଟି କେବେ ହେଲେ ପ୍ରତିଧ୍ୱନିତ, ଲୋକ ଉଚ୍ଚାରଣ କଲେ ତ ବାୟୁମଣ୍ଡଳରେ ଶବ୍ଦଟି ମନ୍ଦ ଶବ୍ଦ ଶୁଭିବ। ତେଣୁ ସେଠି କୌଣସି ମନ୍ଦ କଥା କହନ୍ତିନି, ମନ୍ଦ ଦେଖନ୍ତିନି ଏବଂ ମନ୍ଦ କଥା ଶୁଣିବାର ନାହିଁ ଏବଂ ଆଲୋଚନାର ନାହିଁ। ତାହେଲେ ଅଛି ମନ୍ଦ ଶବ୍ଦଟିର କେଉଁଠି ଅଛି ନା ଚନ୍ଦନ ବାତେ। ଚନ୍ଦନ ହେଉଛି ମନ୍ଦ। ମଳୟ ଶିଖରୀ ଚିରି, ମଳୟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ, ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର। ଧୀର ବା ମନ୍ଦ ପବନ କେବଳ ମଳୟାଚଳରୁ ବା ମଳୟାନୀଳ ଯିଏ ମନ୍ଦ ଭାବରେ ଧୀର ଧୀର ଗତିରେ ଆସେ। ଏଇଠି ଏ ମନ୍ଦ ଶବ୍ଦଟା କେବଳ ଚନ୍ଦନ ବାତରେ, ଚନ୍ଦନ ବନ ଦେଇକରି ବା ଚନ୍ଦନ ବୃକ୍ଷ ଦେଇକରି ଯେଉଁ ଗନ୍ଧ ବା ବାୟୁ ପ୍ରବାହିତ ହେଉଛି, ସିଏ ହେଉଛି ମନ୍ଦ ବାୟୁ ବା ଧୀର ବାୟୁ। କିନ୍ତୁ ମନ୍ଦ ଶବ୍ଦ ଲୋକମାନଙ୍କ ମୁଖରେ ନଥାଏ। କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତି, କଳି ସେଠି ନାହିଁ। ଦେଖନ୍ତୁ କେଡ଼େ ଚମତ୍କାର ଭାବରେ କଥା କହୁଛି। ଆରେ ସେଠି କଳି ମନ୍ଦ ଶବ୍ଦର ଉଚ୍ଚାରଣ ବି ନାହିଁ, କଳି ଶବ୍ଦ ନାହିଁ, ଏଠି କେହି କଳିମାଡ଼ ହୁଅନ୍ତିନି। ଆଏ ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଶାସନ କରୁଛନ୍ତି ବା ଭଗବାନ ଶ୍ରୀକୃଷ୍ଣଙ୍କର ରାଜ୍ୟ, ସିଏ ପ୍ରଶାସକ, ସିଏ ନିଜେ, ସିଏ ତ ହେଉଛନ୍ତି ସର୍ବନିୟନ୍ତା ସର୍ବଶକ୍ତିମାନ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ପୂର୍ଣ୍ଣ ବ୍ରହ୍ମ ରୂପରେ ତାଙ୍କୁ କଳ୍ପନା କରାଯାଇଛି। ଆଉ ସେଠି ବା ଆଜ୍ଞା କଳି କଜିଆ କିଏ କାହିଁକି ଲାଗିବେ? ତେଣୁ କେହି ସମସ୍ତେ ମଧୁର କୋମଳ କଥାବାର୍ତ୍ତା କରନ୍ତି, ଧୀର ସୁସ୍ଥରେ କଥାବାର୍ତ୍ତା କରନ୍ତି। ସେଠି ଆଉ କଳି ମାଡ଼ କଳି ଗୋଳ ଏସବୁ ଦ୍ୱନ୍ଦ୍ୱ ଏସବୁ କଥା ନାହିଁ। ତାହେଲେ କଳି ଶବ୍ଦଟା ହେଉଛି କଳିକା ବା କଢ଼ି, ଫୁଲର କଢ଼ିଟାକୁ ଆଜ୍ଞା କଳି କୁହାଯାଏ। ତାହେଲେ କଳିଟା କେଉଁଠି ଅଛି ନା ପୁଷ୍ପ ବ୍ରତ ବା ବ୍ରାତି, ପୁଷ୍ପ ଲତାରେ ଯେଉଁ କଳିକା ବା କଳି ସବୁ କଢ଼ି ସବୁ ଧାରଣ କରିଛନ୍ତି, ସେଇଠି କଳି ଶବ୍ଦଟି ଅଛି। ଅର୍ଥାତ୍ କଳି ଶବ୍ଦଟି ଯଦି ଆପଣ ଡିକ୍ସନାରୀରୁ ଖୋଜିବେ ତାହେଲେ କଳି ଶବ୍ଦକୁ କଳିଗୋଳ ବୋଲି ପାଇବେ ଏବଂ ଫୁଲର କଢ଼ି ବୋଲି ମଧ୍ୟ ପାଇବେ। ତାହେଲେ କଳି ଶବ୍ଦଟା ରହିଛି କେଉଁଠି, ତାର ସ୍ଥାନ କେଉଁଠି ହେଇଛି କଳି ଶବ୍ଦର ନା ପୁଷ୍ପରେ, ପୁଷ୍ପଲତାରେ ଯେଉଁ କଳିକା ନବକଳିକା ସବୁ ଉଦ୍ଗମ ହୁଏ, ସେଇ କଳିକା ବା କଢ଼ିରେ ହିଁ କଳି ଶବ୍ଦଟି ରହିଛି। ଆଉ କ'ଣ ହେଇଛି? ଉଦ୍ବେଗ ମାତ୍ରକେ ଉଦ୍ବେଗ ମାତ୍ରକ ପୁଗେ, ପୁଗ ଶବ୍ଦରେ ଉଦ୍ବେଗ ଶବ୍ଦଟି, ଉଦ୍ବେଗ ବୋଲେ ହେଉଛି କ୍ଷୋଭ ବା ମନର ଚଞ୍ଚଳତା ନୁହେଁ, ଉଦ୍ବେଗ ମାନେ ହେଉଛି ଉତ୍କଣ୍ଠା ଏବଂ ଉଦ୍ବେଗ ମାନେ ହେଉଛି କ୍ଷୋଭ, ଦୁଃଖ, ଅବସାଦ। ଏଣୁ ଏଇ ଯେଉଁ ଅବସାଦ, ଦୁଃଖ, କ୍ଷୋଭ ଶବ୍ଦ ସେଠି ପ୍ରଶ୍ନ ନାହିଁ। ତାହେଲେ ଏଇ ଯେଉଁ ଉଦ୍ବେଗ ଶବ୍ଦଟି ତାହେଲେ କେଉଁଠି ଅଛି ନା ପୁଗ, ଅର୍ଥାତ୍ ଗୁଆ, ଗୁଆଟିର ଆଜ୍ଞା ଗୁଆ ଯେଉଁ ଆମେ କହୁଛେ ଗୁବାକ, ସେ ଶବ୍ଦକୁ ଉଦ୍ବେଗ ମଧ୍ୟ କୁହାଯାଏ।
ସେଇ ଶବ୍ଦରେ ହିଁ ସେ ସୀମିତ ହେଇକି ରହିଯାଇଛି। ଏବଂ ଉପବାସେ ସଦା ରହିଛନ୍ତି, ଉପବାସରେ ସଦା ବିରାଜମାନ କରିଛନ୍ତି କିଏ ସେ? କେବଳ ବଜାରୀ ବର୍ଗେ। ବଜାରୀ ବର୍ଗେ ଅର୍ଥାତ୍ ବଜାରୀ ବା ଛତରା, ଏଇଟା ଗୋଟେ ବାଳୁଙ୍ଗାଟେ ବଜାରୀଟା ଆମେ ସାଧାରଣତଃ କହୁଛେ। ନା ନା, ଉପବାସରେ କେଉଁମାନେ ଅଛନ୍ତି? ଉପବାସରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦ୍ୱାରକା ନଗରୀ, ସେଠି କେହି ଉପବାସ ରହିପାରେ କି? ଭୋକିଲା ରହିପାରେନି। ତେଣୁ ଉପବାସର ଶବ୍ଦ ଅର୍ଥ ଭୋକିଲା ବା କ୍ଷୁଧାର୍ଥ, ଏବଂ ଉପବାସ କହିଲେ ମଧ୍ୟ ଉପବାସ ଅର୍ଥାତ୍ ବାସର ବୋଲେ ଘର, ତାର ଉପବାସ କହିଲେ ବାରଣ୍ଡା। ବାରଣ୍ଡାରେ ଜିନିଷ ଦୋକାନରେ ତ କିଛି ସାମଗ୍ରୀ ରଖିଛନ୍ତି ଏବଂ ଜନମନକୁ ଆକର୍ଷିତ କରିବା ପାଇଁ ଆହୁରି ପିଣ୍ଡାରେ ମଧ୍ୟ କିଛି ଜିନିଷପତ୍ର ସଜେଇ ଦେଇଛନ୍ତି। ଯେମିତି ଆପଣମାନେ ଦେଖୁଥିବେ ସବୁ ବଜାରରେ ବଡ଼ ବଡ଼ ଦୋକାନ ସବୁ ଅଛି ଏବଂ ରାସ୍ତା କଡ଼ରେ ସମସ୍ତେ ବିଭିନ୍ନ ପ୍ରକାର ଦ୍ରବ୍ୟ ଅଖାଟେ ଲେଖେ ପକେଇକି ବିକୁଛନ୍ତି। ତେଣୁ ଦୋକାନ ପିଣ୍ଡା ଉପରେ ବସିକରି ଯିଏ ଯାହାର ସାମଗ୍ରୀ ମଧ୍ୟ ବିକ୍ରି ବଟା କରୁଛନ୍ତି। ଆଉ ଉପବାସରେ କେହି ସେଠି ରହନ୍ତିନି। ଉପବାସର ଯୋଡ଼ିଏ ଅର୍ଥ, ଗୋଟିଏ କ୍ଷୁଧାର୍ଥ ଏବଂ ଗୋଟିଏ ପିଣ୍ଡା। ତେଣୁ ପିଣ୍ଡାରେ ଉପବାସ ଶବ୍ଦଟା କେବଳ ପିଣ୍ଡା, ଦ୍ୱାରକା ନଗରୀରେ ପିଣ୍ଡାରେ ବସିଥିବା ବଜାର କରୁଥିବା ଲୋକମାନଙ୍କ ଅର୍ଥକୁ ହିଁ ବୁଝାଏ। ଏବଂ ଆଉ କ'ଣ ସେଠି ହେଇଛି ଆଜ୍ଞା ନା ରହି ଦେଖନ୍ତୁ, ଏଇ କଥା ବଜାର ଦୋକାନ ହାଟ କଥା ଗୋଟିଏ ପଦରେ କହିଦେଲେ। ତାପରେ ପୁଣି କହୁଛନ୍ତି ଯେ ଦ୍ୱାରକା ନଗରୀଟି ତ ସମୁଦ୍ର ଭିତରେ ଅଛି, ତା ଭିତରେ ଆଜ୍ଞା ସମୁଦ୍ର ଭିତରେ ଆପଣମାନେ ଜାଣିଥିବେ ପୂର୍ବେ ପର୍ବତ ଗୁଡ଼ାକ ପୁରାଣରେ ଲେଖା ହେଇଛି, ପର୍ବତ ଗୁଡ଼ାକର ପକ୍ଷ ଥିଲା ବା ପକ୍ଷୀ ବିସ୍ତାର କରି ସେମାନେ ସବୁ ଉଡ଼ୁଥିଲେ, ଯେଉଁଠି ମନ ସେଇଠି ପଡ଼ୁଥିଲେ ଏବଂ ଜନବସତି ମାନଙ୍କରେ ପଡ଼ିକିରି ମଧ୍ୟ ଅନେକ ହାନି ହେଉଥିଲା। ଭଗବାନ ଇନ୍ଦ୍ର କ'ଣ କଲେ ନା, ଯେମିତି ରାଧାନାଥ ରାୟ ଲେଖିଛନ୍ତି ପକ୍ଷଚ୍ଛେଦୀ ଚିଲିକା କାବ୍ୟରେ, ପକ୍ଷଚ୍ଛେଦୀ ଶକ୍ର ଭୟେ କି ସଲିଳେ ଲୁଚି ରହିଥିଲେ ତୋହରି ସଲିଳେ। ଏ ପକ୍ଷଚ୍ଛେଦନ କରିଦେବାରୁ ଭଗବାନ ଇନ୍ଦ୍ର ବଜ୍ର ଦ୍ୱାରା ପର୍ବତ ଚିଲିକା ଭିତରେ ରହିଯାଇଛି। ଏଇ ଚଢ଼େଇ ହଗା ପର୍ବତ ପ୍ରଭୃତି ବର୍ଣ୍ଣନା କରିଛନ୍ତି ଚିଲିକା କାବ୍ୟରେ। ସେମିତି ଦ୍ୱାରକା ନଗରୀର ସମୁଦ୍ର ଭିତରେ ଯେଉଁ ପର୍ବତ ଅଛି ତାର ଶିଖର ଦେଶ ହେଉଛି ମୈନାକ, ସେଇଟା ରୈବତ ପର୍ବତ ବୋଲି ତାକୁ କୁହାଯାଏ। କବି ସେଇ ରୈବତ ପର୍ବତର ସୌନ୍ଦର୍ଯ୍ୟଟିକୁ ବର୍ଣ୍ଣନା କରିଛନ୍ତି କିପରି, ଆସନ୍ତୁ ଶୁଣିବା। ମହା ଉପକାରୀ ରୈବତ ନାଗ, ମହା ଉପକାରୀ ରୈବତ ନାଗ, ବାହାରିଛି ହୋଇ ବହ୍ନି କି ଆଗ, ବାହାରିଛି ବହି ବହ୍ନି କି ଆଗ, ଆପେ ଆପଣାର ଜଳେ ଲୁଚିଛି, ତା ଶୀତ ତ୍ରାପ ତା ଶୀତ କରୁଛି, ଏ ପରମ ସାଧୁ ନୀତି ଯେ। ଭଣ୍ଡିୟ ଖଣ୍ଡିତ ପ୍ରୀତି ହୋଇଛନ୍ତି, ରୁଣ୍ଡୀଭୂତ ହୋଇ ଜ୍ୟୋତି ଯେ। ଆହା, କେଡ଼େ ଚମତ୍କାର ବର୍ଣ୍ଣନା। ମହା ଉପକାରୀ ରୈବତ ନାଗ, ସେ ରୈବତ ପର୍ବତ ସମୁଦ୍ର ଭିତରେ ରହିଥିଲେ ମଧ୍ୟ ଆଜ୍ଞା ଦୁର୍ଗମ ସମୁଦ୍ର ଭିତରକୁ କିଏ ଯିବ, କିନ୍ତୁ ଦ୍ୱାରକା ନଗରୀରେ ଯେଉଁ ରୈବତ ପର୍ବତ ଅଛି ସେ କେବଳ ସମୁଦ୍ର ଭିତରେ, ଆଉ ଯଦିଓ ଗୁଳ୍ମ ଲତା ବୃକ୍ଷ ଔଷଧୀୟ ବୃକ୍ଷମାନ ସବୁ ସେଥିରେ ଅଛି, ସେ ଯେ ଉପକାରରେ ନ ଲାଗୁଛି ତା ନୁହେଁ। ତେଣୁ ସେ ମହା ଉପକାରୀ। ବିଭିନ୍ନ ପ୍ରକାର ଜନ୍ତୁ ଜୀବଜନ୍ତୁ ଅଛନ୍ତି, ବୃକ୍ଷଲତା ଅଛନ୍ତି ଏବଂ ଔଷଧୀୟ ବୃକ୍ଷ ପ୍ରଭୃତି ଦ୍ୱାରକା ନଗରର ଲୋକମାନଙ୍କର ଏକରେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି ଏବଂ ଲୋକମାନଙ୍କର ଉପକାର କରୁଛନ୍ତି। ତେଣୁ ମହା ଉପକାରୀ ରୈବତ ନାଗ, ଆଉ ବାହାରିଛି ବହି ବହ୍ନିକି ଆଗ। ଏଇ ଯେଉଁ ଶବ୍ଦଟି ଗୋଟିଏ ଦେଲେ, ବହ୍ନିକି ଧରିକିରି ସେ ବାହାରିଛି। ବହ୍ନି କାହିଁକି ବାହାରିଛି ନା ରୈବତ ନାଗ ବା ରୈବତ ପର୍ବତର ଶିଖର ହେଉଛି ମୈନାକ, ଏବଂ ସେ ହେଉଛି ସେଠୁ ଅଗ୍ନି ଉଦ୍ଗୀରଣ ହୁଏ। ଅଗ୍ନି ଉଦ୍ଗୀରଣ ହେଲେ ମଧ୍ୟ ଯେମିତି ଆମେ ଦେଖୁଛେ ଯେ ଜ୍ୱାଳାମୁଖରୁ ଯେମିତି ଅଗ୍ନି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଉଛି, ସେ ମୈନାକ ଶିଖରରୁ ସେଇଭଳି ଅଗ୍ନି ଉଦ୍ଗୀରଣ ହେଲେ ମଧ୍ୟ ସେ ଅଗ୍ନି କାହାର କୌଣସି ଉପକାରୀ ପର୍ବତ କହିଲେ ନା ମହା ଉପକାରୀ ହେଇଛି, ତେଣୁ ସେ କାହାର ଅପକାର କରୁନି। ଅଗ୍ନି ଉଦ୍ଗୀରଣ ହେଲେ ମଧ୍ୟ ତାର ଲାଭା ସବୁ ଯେଉଁ ନିର୍ଗତ ହେଉଛି ସେଗୁଡ଼ିକ ସମୁଦ୍ର ଭିତରେ ଆଜ୍ଞା ପ୍ରଶାନ୍ତ ସେ କୁଆଡ଼େ ଲୀନ ହେଇଯାଉଛି। ତେଣୁ ଜନମାନବର କିଛି ଅପକାର କରିବାର ପ୍ରଶ୍ନ ବି ଉଠୁନି। ତେଣୁ ଏକ ଆଉ କ'ଣ କରୁଛି ନା, ବହ୍ନି ବା ଅଗ୍ନି ପ୍ରଜ୍ୱଳିତ ହେଲେ ତାର ଉତ୍ତାପ ଥିବାରୁ ସେ ଜଳବାୟୁ, ଏକରେ ସମୁଦ୍ରର ଶୀତଳ ବାୟୁ, ଶୀତଳ ଜଳ, ଶୀତଳ ପବନ, ଅଗ୍ନିର ଉତ୍ତାପ, ଏ ସମସ୍ତ ମିଶିକିରି ଗୋଟିଏ ନାତିଶୀତୋଷ୍ଣ ଜଳବାୟୁ ଦ୍ୱାରକାରେ ଅନୁଭୂତ ହେଉଛି। ଅତି ଶୀତ ଲାଗୁନି କି ଅତି ଉଷ୍ମ ଲାଗୁନି। କାହିଁ ଅଗ୍ନି ଉଦ୍ଗିରଣ ହେଲେ ଉତ୍ତାପ ବା ଗରମ ହାୱା ଆସନ୍ତା, କିନ୍ତୁ ଯେହେତୁ ସମୁଦ୍ର ଭିତରେ ସିଏ ରହିଛି ତାର କିଛି କାରନାମା ନାହିଁ। ଏଣୁ ମହା ଉପକାରୀ ରୈବତ ନାଗ ବହ୍ନିକୁ ଧାରଣ କରିଥିଲେ ମଧ୍ୟ ଅଗ୍ନି ଉଦ୍ଗିରଣ ହେଲେ ମଧ୍ୟ ପ୍ରଶମିତ ହେଇଯାଉଛି। ତେଣୁ ନାତିଶୀତୋଷ୍ଣ ଜଳବାୟୁ ଦ୍ୱାରକା ନଗରୀରେ ଅନୁଭୂତ ହେଉଛି। ଏଇଭଳି ଗୋଟିଏ ଶାନ୍ତ ପରିବେଶ ଭିତରେ ଦ୍ୱାରକା ନଗରୀ ଥିବାରୁ ଆପେ ଆପଣାର ଜଳରେ ବୁଡ଼ି ଯାଉଛି, ସେ ଅଗ୍ନି ଗୁଡ଼ାକ ଜଳରେ ବୁଡ଼ି ଯାଉଛି, ନିଜେ ନିଜେ ସେଇଥିରୁ ଜାତ ହେଉଛି, ସେଇଠି ବୁଡ଼ି ଯାଉଛି ଏବଂ ଶୀତତାପ ନିୟନ୍ତ୍ରଣ କରୁଛି। ଏ ପରମ ସାଧୁ ନୀତି ଭଣ୍ଡି ଅଖଣ୍ଡିତ ପ୍ରୀତି। ଏଠି ଭଣ୍ଡି ବୋଲି ଗୋଟିଏ ଶବ୍ଦ ଦେଲେ, କିନ୍ତୁ ପ୍ରକୃତରେ ସେଇଠି ଭଣ୍ଡି ଶବ୍ଦ ନୁହେଁ, ସେଇଠି ମଣ୍ଡି ବୋଲି ବିଚାର କଲେ ଅଧିକ ଯୁକ୍ତିଯୁକ୍ତ ହେବ। ମଣ୍ଡି ଅଖଣ୍ଡିତ ପ୍ରୀତି ହୋଇଛନ୍ତି ରୁଣ୍ଡିଭୂତ ଯତି। ସେଠି ରୁଣ୍ଡିଭୂତ ହୋଇଛନ୍ତି ଯତି, ଅର୍ଥାତ୍ ଯୋଗୀମାନେ ବିଭିନ୍ନ ସ୍ଥାନରୁ ଓ ବିଭିନ୍ନ ସ୍ଥାନରୁ ଯାଇକରି ଦ୍ୱାରକା ନଗରୀରେ ଭାରତର ବିଭିନ୍ନ ସ୍ଥାନରୁ ଯୋଗୀ, ମୁନି, ଋଷି, ଯତି, ଦଣ୍ଡୀ ଏଇମାନେ ସବୁ ସନ୍ନ୍ୟାସୀମାନେ ଯାଇକରି ସେଠି ମଣ୍ଡି ପ୍ରୀତି, ଅଖଣ୍ଡିତ ପ୍ରୀତି, ଅଖଣ୍ଡ ପ୍ରୀତି, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରେମ ରସ ବା ପ୍ରୀତି ଅଖଣ୍ଡରେ ନିମଜ୍ଜିତ ହେଇକରି ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ କରୁଛନ୍ତି। ଅଖଣ୍ଡିତ ପ୍ରୀତି ବା ପ୍ରେମ ରସରେ ମଜ୍ଜମାନ ହେଇକରି ଏବଂ ସେମାନେ ସେଇଠି ରହିବାକୁ ପସନ୍ଦ କରୁଛନ୍ତି। କାହିଁକି ନା ସେ ପର୍ବତଟି ନାତିଶୀତୋଷ୍ଣ ଜଳବାୟୁ ହେଇଥିବାରୁ ସେ ପର୍ବତର ଗୁମ୍ଫାମାନଙ୍କରେ ମଧ୍ୟ ମୁନି, ଋଷି, ଯତି ଏମାନେ ବସତି ସ୍ଥାପନ କରିବା ପାଇଁ ଆନନ୍ଦ ମନେ କରୁଛନ୍ତି ଏବଂ ନିରାପଦ ବି ମନେ କରୁଛନ୍ତି। ଏହିପରି ଭାବରେ ରୈବତ ପର୍ବତର କଥା କବି ଆଲୋଚନା କରିଛନ୍ତି। ଏବଂ ଆଉ କ'ଣ ଦେଖନ୍ତୁ କେଡ଼େ ସୁନ୍ଦର କଥା କହୁଛନ୍ତି। ସେଠି ଆଉ କ'ଣ ଅନୁଭୂତ ହେଉଛି? ଏକରେ ନାତିଶୀତୋଷ୍ଣ ଜଳବାୟୁ ତ ଅନୁଭୂତ ହେଉଛି, ପୁଣି ଦ୍ୱାରକା ନଗରୀରେ ଆଉ କ'ଣ ଅନୁଭୂତ ହେଉଛି ଦେଖନ୍ତୁ କେଡ଼େ ଚମତ୍କାର ଭାବରେ ଆଳଙ୍କାରିକ ଭାବରେ ଶବ୍ଦ ବିନ୍ୟାସର ଛଟା ଦେଇକରି ବା ଶବ୍ଦର ଚାତୁର୍ଯ୍ୟରେ କବି ବସନ୍ତ ଋତୁର ଅନୁଭୂତ କେମିତି ହେଉଛି ତାକୁ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଶୁଣିବା। ବେନି ମଧୁକାଳ ଙ୍କର ବିହାର, ହାର ହୃଦୁ ନ କରଇ ବାହାର, ବିଚିତ୍ର ଶୋଭାଭି ରାମ ଆରାମ, ଅବସ୍ଥାରେ ଶସ୍ତା ଯୌବନ ଦାମ ସେ, ଅନିଷ୍ଟ ହେବାକୁ ପୂର୍ବୁ ଯେ କରିଅଛି ଦେବ ବନ୍ଦନ ବନକୁ, ନନ୍ଦନ ବଶିଷ୍ଠ ବାବୁ ଯେ। କି ଚମତ୍କାର ବର୍ଣ୍ଣନା, କି ସୁନ୍ଦର, କି କବିର କଳ୍ପନା। ମୁଁ କହୁଥିଲି ଯେ କବିମାନେ ତ ଧରନ୍ତି କଳ୍ପନା ନାମ ସେ ସୁନ୍ଦରୀ, ବୀଣା ପାଣିଙ୍କର ଚିର ସହଚରୀ। ରାଧାନାଥ ଉଲ୍ଲେଖ କରିଛନ୍ତି, ଧରନ୍ତି କଳ୍ପନା ନାମ ସେ ସୁନ୍ଦରୀ, ବୀଣା ପାଣି ଯେ ବାଗ୍ଦେବୀ ସରସ୍ୱତୀଙ୍କର, ସେ ହେଉଛନ୍ତି ଚିର ସହଚରୀ। ଚିର ସହଚରୀ ହେଇଥିବାରୁ କବିମାନେ ଯେତେବେଳେ ଲେଖନୀ ଚାଳନା କରନ୍ତି, କଳ୍ପନା କରନ୍ତି କବି, ଆଉ କବି ଆଖିରେ ସେଗୁଡ଼ିକ ସବୁ ଦେଖାପଡ଼େ। ଆପଣଙ୍କ ଆମର ସର୍ବସାଧାରଣର ଆଖିରେ ସେଗୁଡ଼ିକ ଦେଖାଯିବନି। ତେଣୁ କବୟ କ୍ରାନ୍ତଦର୍ଶିନ, କବିମାନଙ୍କୁ ସବୁ ଦେଖାଯାଏ, କଳ୍ପନାର ଦୃଷ୍ଟିରେ ସେମାନେ ସବୁ ଦେଖିପାରନ୍ତି। ତେଣୁ କବି ଏଇଠି ମଧ୍ୟ ସେଇଭଳି ମଧ୍ୟଯୁଗୀୟ କାବ୍ୟ କାର ମାନେ ଯେମିତି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ବା ଇତ୍ୟାଦି କବିମାନେ ସବୁ ଲେଖିଛନ୍ତି ଆଉ କଳ୍ପନା ଚାତୁରୀରେ ମନ ମୋହି ଦେଇଛନ୍ତି, ସେଇଭଳି ମଧ୍ୟ ଆସନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କବି ମଧୁକାଳ ବା ଦ୍ୱାରକା ନଗରୀରେ ଆଉ ମୋ ଯେଉଁ ବସନ୍ତ ଋତୁ ରହିଛି ତାର ପ୍ରଭାବ କ'ଣ ପଡ଼ିଛି ତାର ବିଷୟରେ ଆମେ ଆଲୋଚନା କରିବା। ବେନି ମଧୁକାଳଙ୍କର ବିହାର, ସେଠି ଦୁଇଟି ମଧୁକାଳ ଅନୁଭୂତ ହେଉଛି। ଆରେ ଆମେ ତ ଜାଣିଛେ ବର୍ଷକ 12 ମାସ 6 ଋତୁ, ଆଉ ଛଅ ଋତୁ ତ ହେମନ୍ତ, ଶୀତ, ବସନ୍ତ ଇତ୍ୟାଦି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ ଛଅଟି ଋତୁ। ଆଲେ ତାହେଲେ ଏଇଠି ଯୋଡ଼େ ମଧୁକାଳ ବା ବସନ୍ତ ଋତୁ, ମଧୁ ଶବ୍ଦର ଅର୍ଥ ହେଉଛି ବସନ୍ତ, ତାହେଲେ ଯୋଡ଼େ ମଧୁକାଳ କେମିତି ହେଇଛି ନା ଦେଖନ୍ତୁ ଶବ୍ଦର ଶ୍ଳେଷ, ଆଉ ଶବ୍ଦ ଶ୍ଳେଷକୁ ଗୁରୁତ୍ୱ ଦିଅନ୍ତୁ ବା ଆପଣମାନେ ବୁଝନ୍ତୁ ଯେ ମଧୁକାଳ, ମଧୁମାସ, ମଧୁକାଳ ମାନେ ମଧୁର ମଧୁ ସମୟ ଅର୍ଥାତ୍ ବସନ୍ତ ଋତୁ, ଏବଂ ମଧୁ ଅର୍ଥାତ୍ ମଧୁ ନାମକ ରାକ୍ଷସକୁ ଯିଏ ମାରିଛନ୍ତି ତାର କାଳ ଅର୍ଥାତ୍ ଯମ। ମଧୁ ନାମକ ମଧୁ କୈଟବକୁ ମାରିଥିଲେ ଭଗବାନ, ମଧୁ ନାମକ ରାକ୍ଷସକୁ, ମଧୁ କୈଟବ ରାକ୍ଷସ ଯୋଡ଼େ, ତେଣୁ ମଧୁ କାଳ, ବେନି ମଧୁକାଳ, ଏକ ଭଗବାନ ଶ୍ରୀକୃଷ୍ଣ ମଧୁ ରାକ୍ଷସର କାଳ ଏବଂ ମଧୁ ଅର୍ଥାତ୍ ବସନ୍ତ ଋତୁ ମଧ୍ୟ ସେଠି ଅନୁଭୂତ ହେଉଛି। ତେଣୁ ଯେଉଁଠି ଯୋଡ଼ିଏ ମଧୁ କାଳ ଅନୁଭୂତ ହେଉଛି, ଆଉ ସେଠି କଥା କହିବା କ'ଣ, ଗୋଟିଏ ବସନ୍ତ ଋତୁ ତ ଆସିଲେ ଧରାପୃଷ୍ଠରେ କବିମାନେ ବସନ୍ତ ଆସର କରିକିରି କେତେ ସୁନ୍ଦର କବିତା ସବୁ ଲେଖୁଛନ୍ତି ଏବଂ ବସନ୍ତର ବର୍ଣ୍ଣନା କବି କାଳିଦାସ ଆଦି କରିଛନ୍ତି। ଦ୍ରୁମାସ ପୁଷ୍ପା ସଲିଳଂ ସପଦ୍ମଂ ସ୍ତ୍ରିୟ ସକାମା ପବନ ସୁଗନ୍ଧି ହୃଷ୍ଟା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବಂ ପ୍ରିୟଂ ଚାରୁତରେ ବସନ୍ତି। ବସନ୍ତ ଋତୁ ଆସିଗଲେ ଇଏ ସମସ୍ତ ଆନନ୍ଦମୟ ଦେଖାଯାଏ, ପୁଷ୍ପିତ ହେଇ ଧରଣୀ ପୁଷ୍ପିତ ହେଇଯାଏ ଇତ୍ୟାଦି। ଏଣୁ ଏଇ ଯେଉଁ ବସନ୍ତ ଋତୁ ଥିବାରୁ ଦ୍ୱାରକା ନଗରୀଟି ସବୁବେଳେ ଆଜ୍ଞା ଫୁଲ ଫଳ ଏବଂ ବୃକ୍ଷରେ ଆଉ ପ୍ରସ୍ଫୁଟିତ ଫୁଲରେ ମଣ୍ଡି ହେଇଯାଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁଠୁ ମଧୁର ବା ମଧୁ ନାମକ ରାକ୍ଷସକୁ ମାରିଛନ୍ତି, ସିଏ ମଧ୍ୟ ବିହାର କରୁଛନ୍ତି, ଆଉ ତାଙ୍କର ରାଜ୍ୟ ସେଠି ବସନ୍ତ ବିହାର କରୁଛି ସବୁବେଳେ। ତେଣୁ ସଦା ବସନ୍ତ, ସଦା ବସନ୍ତ ବୋଲି କୁହାଯାଉଛି। ଅର୍ଥାତ୍ ଅନ୍ୟଠି ଯଦି 12 ମାସେ ବା 6 ଋତୁ ବର୍ଣ୍ଣନା କରାଯାଇଛି, ଗ୍ରୀଷ୍ମ, ଶୀତ, ବସନ୍ତ ଇତ୍ୟାଦି, ଏଗୁଡ଼ାକ କିଛି ଅନୁଭୂତ ହେଉନି, କେବଳ ବର୍ଷ ସାରା ବର୍ଷକ 12 ମାସ ବସନ୍ତ ହିଁ ଚାଲିଛି ସେଠି। ଆଉ ବିଚିତ୍ର ଶୋଭାବିରାମ ଆରାମ, ଆରାମ ଯେ ଉପବନ ଯେ ବଗିଚା ଗୁଡ଼ିକ ବିଚିତ୍ର ଶୋଭା, ବର୍ଣ୍ଣାଢ୍ୟ ଶୋଭା ଧାରଣ କରିଛନ୍ତି ସବୁବେଳେ ପୁଷ୍ପ ଦ୍ୱାରା ମଣ୍ଡିତ ହେଇକିରି। ଅବସ୍ଥାରେ ଶସ୍ତା ଯୌବନ ଦାମ, ଯୌବନ ରୂପକ ଦାମ ସିଏ ଯେମିତି ଗ୍ରହଣ କରିଛି, ସେଠି କେହି ସତେ ଯେମିତି ଦ୍ୱାରକା ନଗରୀର ବାର୍ଦ୍ଧକ୍ୟ ତାକୁ ସ୍ପର୍ଶ କରିନି, ସଦା ଯୌବନ ବା ସେ ଯୌବନ ସମୟକୁ ସିଏ ଉପଭୋଗ କରୁଛି। ହୃଦୟରେ ହାର, ପୁଷ୍ପରୂପକ ହାର ଧାରଣ କରିଛି ଏବଂ 365 ଦିନ ଆଜ୍ଞା ଏଠି ବସନ୍ତ ଋତୁ ଅନୁଭବ ହେଉଛି। ଆଉ ଫୁଲ ବାଟିକା ବା ଉଦ୍ୟାନମାନଙ୍କରେ ସବୁବେଳେ ଫୁଲ ଭର୍ତ୍ତି ହେଇକରି ରହିଛି। ଏଣୁ କବି କହୁଛନ୍ତି, ଆରେ ଯଦି ଏଇଭଳି କଥା ଆମେ କହିବା ତାହେଲେ ସ୍ୱର୍ଗର ନନ୍ଦନବନ ଯେଉଁ ଅଛି, ସ୍ୱର୍ଗରେ ଯେଉଁ ନନ୍ଦନକାନନ ବା ନନ୍ଦନବନ, ତାହେଲେ ତାର ସୌନ୍ଦର୍ଯ୍ୟ ଦେବତାମାନେ ଯେଉଁଠି ଅପ୍ସରାମାନେ ବିଚରଣ କରନ୍ତି, ସେଇ ଯେଉଁ ପୁଷ୍ପ ଉଦ୍ୟାନ ବା ନନ୍ଦନବନ ଅଛି ସ୍ୱର୍ଗରେ, ସ୍ୱର୍ଗରାଜ୍ୟରେ, ତାହେଲେ ତାର ତ ସୌନ୍ଦର୍ଯ୍ୟ କ୍ଷୁଣ୍ଣ ହେଇଯିବ। ଆରେ ମର୍ତ୍ତ୍ୟରେ ଗୋଟେ ଇଏ ନନ୍ଦନବନକୁ ବଳି ଯାଉଛି ଦ୍ୱାରକା ନଗରୀରେ ଯେଉଁ ପୁଷ୍ପ ବାଟିକା ପ୍ରଭୃତି ଅଛି, ଏଠି ତ ଯୋଡ଼େ ମଧୁକାଳ କ'ଣ କୁହାଯାଉଛି ଇତ୍ୟାଦି। ତାହେଲେ ତେଣୁ ଅନିଷ୍ଟ ହେବ ବୋଲି କାଳେ କବିର କଳ୍ପନା ଦେଖନ୍ତୁ, କବି ଯଦୁମଣିଙ୍କର କଳ୍ପନା ଦେଖନ୍ତୁ, କାଳେ ଏଇ କଥାଟା ଅନିଷ୍ଟ ହେବ, ଇନ୍ଦ୍ରାଦି ଦେବତାମାନେ ତାକୁ ଗ୍ରହଣ କରିବେନି ବା ବ୍ରହ୍ମା ଇନ୍ଦ୍ର ପ୍ରଭୃତି ଦେବତାମାନେ ତାକୁ ଗ୍ରହଣ କରିବେନି ବୋଲି ଆଗରୁ ଆଜ୍ଞା ସେମାନେ ବାଟ କାଟି ଦେଇଛନ୍ତି। କବି କ'ଣ କହୁଛନ୍ତି ନା, ଅନିଷ୍ଟ ହେବାକୁ ପୂର୍ବରୁ କରିଅଛି ଦେବ ବନ୍ଦନ, ଦେବବନ୍ଦନ ଅର୍ଥାତ୍ ଦେବତାମାନଙ୍କର ବନ୍ଦନୀୟ ଯୋଗୁଁ ନନ୍ଦନକାନନକୁ ନନ୍ଦନ ଶବ୍ଦ ଅର୍ଥାତ୍ ପୁତ୍ର, ନନ୍ଦନ କହିଲେ ପୁତ୍ର, ଅର୍ଥାତ୍ ଦ୍ୱାରକା ନଗରୀର ଯେଉଁ ନନ୍ଦନବନ ବା ଏଇ ଯେଉଁ ବେନି ମଧୁକାଳ ବିହାର କରୁଛି ଉଦ୍ୟାନକୁ ଯଦି ଆମେ ପିତା କହିବା, ତାହେଲେ କବିଙ୍କର କଳ୍ପନା ଦେଖନ୍ତୁ, ସ୍ୱର୍ଗର ନନ୍ଦନକାନନଟା ୟାର ପୁଅ ହେବ, ଅର୍ଥାତ୍ ୟାର ପୁତ୍ର ସମାନ ହେବ। ଏଇଭଳି କବି ବର୍ଣ୍ଣନା କରିଛନ୍ତି, କବିର ଚାତୁରୀ। ଏବଂ କବି ଆଉ କ'ଣ କହୁଛନ୍ତି ନା, ଏ ମହି ମହୀନ୍ଦ୍ର ମନ୍ଦର ଚାରି, ସେ ମହି ମହୀନ୍ଦ୍ର ମନ୍ଦିର ଚାରି, ପାଶରେ ଅଛନ୍ତି ଆବାସ କରି, ମାତଙ୍ଗ ତୁରଙ୍ଗ ଶତାଙ୍ଗ ସେନା, ବଜାଇ ନିଶାଣ ଉଡ଼ାଇ ବାନା ସେ, ଗୁଣିଲେ ତାହାଙ୍କ କୀର୍ତ୍ତି ଯେ।
ଖଡ଼ିଗାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର ମୁଣ୍ଡୁ ବରଜିବ କ୍ଷିତି ଯେ। ଆହା, କି ଚମତ୍କାର ବର୍ଣ୍ଣନା! କବି ଯେ କିଭଳି କଳ୍ପନା କରିଛନ୍ତି, ଅଭୂତପୂର୍ବ କଳ୍ପନା ଏ। ଏବଂ ସ୍ଥଳ ବିଶେଷରେ କବି କଳ୍ପନା ଉପେନ୍ଦ୍ର, କବି ଯଦୁମଣିଙ୍କର କଳ୍ପନା ଉପେନ୍ଦ୍ର ଭଞ୍ଜଙ୍କ କଳ୍ପନାକୁ ମଧ୍ୟ ବଳି ଯାଇଛି ବୋଲି ମୁଁ ଆପଣମାନଙ୍କୁ ଆଗରୁ କହିଛି। ଦେଖନ୍ତୁ ଏଠି କିଭଳି ବଳି ଯାଇଛି ଉପେନ୍ଦ୍ର ଭଞ୍ଜଙ୍କ କଳ୍ପନା ଅପେକ୍ଷା ଯଦୁମଣିଙ୍କର ଦ୍ୱାରକା ନଗରୀର ଶୋଭା, ଏ ଯେଉଁ ବସନ୍ତ ବିହାର କଥା କହିଲେ, ଉପବନ ପ୍ରଭୃତି, ଏ କେମିତି ବଳି ଯାଇଛି। କ'ଣ ହେଇଛି ନା, ସେ ମହି ମହୀନ୍ଦ୍ର, ସେଠାରେ ଯେଉଁ ମହି ବା ଦ୍ୱାରକା ନଗର, ଦ୍ୱାରକା ରୂପକ ଯେଉଁ ପୃଥିବୀ, ତାର ଯେ ମହୀନ୍ଦ୍ର, ଯେ ରାଜା, ଯେ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ପ୍ରାସାଦର ଚତୁଃପାର୍ଶ୍ୱରେ ମୁଁ ଆଗରୁ କହିଛି ଯେ ଚତୁରଙ୍ଗ ସେନା ବାହିନୀଙ୍କୁ ସେ ଯେଉଁ ଜାଗା ଦେଇଛନ୍ତି, ସବୁ ଘରଦ୍ୱାର ତାଙ୍କୁ ଅତି ସୁନ୍ଦର ଘରଦ୍ୱାର ଦିଆହେଇଛି ଏବଂ ତାଙ୍କର ଆବାସ ଘେରିକିରି ସେଠି ରହିଛି। ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଏବଂ ପାଦାତିକ ଏ ଚତୁରଙ୍ଗ ସେନାମାନେ ତାକୁ ଘେରିକିରି ସେ ରାଜପ୍ରାସାଦକୁ ରକ୍ଷା କରିବା ପାଇଁ ସେମାନେ ସତର୍କ ଦୃଷ୍ଟି ଦେଇକରି, ସେ କଡ଼ା ପହରା ଦେଇକରି ଚତୁରଙ୍ଗ ସୈନ୍ୟ ରହିଛନ୍ତି ଏବଂ ବଜାଇ ନିଶାଣ, ତାଙ୍କର ବୀରବାଦ୍ୟ ବା ଯୁଦ୍ଧବାଦ୍ୟ ବାଜୁଛି ଏବଂ ପତାକା, ଜୟ ପତାକା ସେଠି ଉଡ଼ୁଛି, ପରାଜୟର ପ୍ରଶ୍ନ ନାହିଁ। ତେଣୁ ବିଜୟବାନା ଉଡ଼ାଉଛନ୍ତି ଏବଂ ନିଶାଣ ବଜାଉଛନ୍ତି ଏବଂ ଏଇଭଳି ସେଇ ଯେଉଁ ସୈନ୍ୟବାହିନୀ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକା ନଗରୀର ପ୍ରାସାଦର, ରାଜପ୍ରାସାଦର ଚତୁର୍ଦିଗରେ ସନ୍ନିବିଷ୍ଟ କରିଛନ୍ତି। ସେମାନଙ୍କର ଗୁଣ, ସେ ବୀରମାନଙ୍କର, ସେମାନଙ୍କର ଅସ୍ତ୍ରଚାଳନା ଶକ୍ତି, ସାମର୍ଥ୍ୟ, ଏଇ ଯେଉଁ ସବୁ ବର୍ଣ୍ଣନା କଲେ, ତାହାଙ୍କ କୀର୍ତ୍ତି ଯଦି ଆମେ ବର୍ଣ୍ଣନା କରିବା, ଖଡ଼ିଗାର ଗୁଣିକିରି ଗୁଣିଲେ, ଅର୍ଥାତ୍ ଆମେ ଯଦି କହିବା ଗୁଣିମା ଶବ୍ଦର ଅଛି, ଗୁଣନ ନୁହେଁ, ଏଇଠି ତାଙ୍କର କଥାକୁ ଯଦି ଆମେ ବର୍ଣ୍ଣନା କରିବା, ତାହେଲେ ଖଡ଼ିଗାର ଗୁଣ୍ଡ ଏତେ ଖଡ଼ିରେ ଯଦି କିଏ ଲେଖେ ସେମାନଙ୍କର ଗୁଣ, କାହାର ଶତାଙ୍ଗ ବା ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ ଏବଂ ପଦାତିକ, ଏମାନଙ୍କର କୀର୍ତ୍ତି ରୂପକ ଗୁଣକୁ ଯଦି କେହି ଲେଖେ ଖଡ଼ିରେ, କ'ଣ କ'ଣ ସେମାନେ କରିଛନ୍ତି, କେଉଁ କେଉଁ ଦେଶ ଜୟ କରିଛନ୍ତି ଇତ୍ୟାଦି, ଏବଂ ଦ୍ୱାରକା ନଗରୀରେ ରାଜ୍ୟକୁ ବର୍ଦ୍ଧନ କରିବାରେ ସେମାନଙ୍କର କ'ଣ ନିପୁଣତା ରହିଛି, କ'ଣ କୀର୍ତ୍ତି ରହିଛି, ଏସବୁ ଗୁଣକୁ ଯଦି ଖଡ଼ିରେ ଲେଖାଯାଏ, ସେ ଖଡ଼ି ଗୁଣ୍ଡ ଆଜ୍ଞା, ମୁଣ୍ଡଳା ଖଡ଼ି ସେତେବେଳେ ମିଳୁଛି, ଏଡ଼େ ଏଡ଼େ ଗୁଣ୍ଡ ଖଡ଼ି, ବଡ଼ ବଡ଼ ମୁଣ୍ଡା ଖଡ଼ି, ସେ ମୁଣ୍ଡା ଖଡ଼ିରେ ଯଦି ଲେଖାଯାଏ, ସେ ଖଡ଼ି ଗୁଣ୍ଡରେ ଖଡ଼ି ଗୁଣ୍ଡ ଏତେ ଭର୍ତ୍ତି ହେଇଯିବ, ପର୍ବତ ପ୍ରମାଣେ ହେଇଯିବ ଯେ ଆଉ ଅନନ୍ତ ନାଗ ସ୍ୱୟଂ ସହସ୍ର ଫଣାଯୁକ୍ତ ଅନନ୍ତ ନାଗ ଯିଏ ପୃଥିବୀକୁ ଧାରଣ କରିଛନ୍ତି, ସେ ଖଡ଼ି ଗୁଣ୍ଡ ଅଧିକ ଓଜନ ହେଇଗଲା ପରେ ତାଙ୍କ ମୁଣ୍ଡ ହଲଚଲ ହେବା, ଆଉ ସେ ତାକୁ ଗ୍ରହଣ କରିପାରିବେନି। ଅର୍ଥାତ୍ ପୃଥିବୀକି ଧାରଣ କରିବାର ଯେଉଁ ଶକ୍ତି ତାଙ୍କର କମିଯିବ, ଖଡ଼ି ଗୁଣ୍ଡ ଅଧିକ ହେଇଯିବ। ଆରେ ଖଡ଼ି ଗୁଣ୍ଡଟା ଯଦି ପର୍ବତ ସଦୃଶ ହେଇଯାଏ, ଆଉ ବାସୁକି ବା ଅନନ୍ତ ନାଗ ତାକୁ ଫଣାରେ ପୃଥିବୀକି ଧାରଣ କରିପାରିବେନି, ଭୂକମ୍ପ ହେଇଯାଇପାରେ, ଦୋହଲିଯିବ। ଏଇଠି ମୁଁ ଆଜିର ବକ୍ତବ୍ୟକୁ ସାଙ୍ଗ କରୁଛି। ପୁଣି ଆଉ ଥରେ ଆପଣମାନଙ୍କ ସହିତ ଅନ୍ୟ ପର୍ଯ୍ୟାୟରେ ଦେଖାହେବ। ନମସ୍କାର।